ବିଜୁ ଜନତା ଦଳ ପକ୍ଷରୁ ବରୀ ବ୍ଲକ ଅନ୍ତର୍ଗତ ଖରିପଡ଼ିଆ କଲ୍ୟାଣ ମଣ୍ଡପଠାରେ ବିଜୁ ଜୟନ୍ତୀ ସମାବେଶ ଉପଲକ୍ଷେ ଏକ ବନ୍ଧୁ ମିଳନ ଏବଂ ପ୍ରସ୍ତୁତି ବୈଠକ ରବୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବରୀରେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ ଏବଂ ବିଜୁବାବୁଙ୍କ ଅନ୍ତେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଠିତ ବିଜୁ ଜନତା ଦଳର ସଦସ୍ୟ ଭାବେ ଦୀର୍ଘ 25 ବର୍ଷ ଧରି ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କୁ ତଥାକଥିତ ବର୍ତ୍ତମାନର ନେତାମାନେ ଅଣଦେଖା କରୁଛନ୍ତି।
ଯେହେତୁ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମତିଥି ପଡ଼ୁଛି, ସେଦିନ ତ ସରକାରୀ ସ୍ତରରେ ଆଜିକୁ ବହୁତ ବର୍ଷ ହେଲା ପାଳନ କରି ଆସିଛୁ। ସେଇ ଉପଲକ୍ଷେ ଆମେ ଆଗାମୀ ଦିନରେ ଗୋଟେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରିବୁ ବୋଲିକି ଆଜି ସ୍ଥିର କରିଛୁ।
କ'ଣ ଚାଲିଛି ଯେ ବର୍ତ୍ତମାନ ବରୀରେ ବିକାଶ ବାଧାପ୍ରାପ୍ତ ହେଉଛି, ସେ ବିଷୟରେ କ'ଣ କୁହନ୍ତୁ?
ନାଇଁ, ବରୀ ବିକାଶ ତ ଆପଣମାନଙ୍କ ପାଖରେ ଅଛି, ସାଧାରଣ ଲୋକଙ୍କ ପାଖରେ ଅଛି। ମୁଁ ଏବେ କହୁଥିଲି ପରା, NAC 34ଟା NAC ଓଡ଼ିଶାରେ ହେଲେ ପୁରା ଜିଲ୍ଲାରେ ସବୁ ଜାଗାରେ ହେଇସାରିଥିଲେ ମଧ୍ୟ କିନ୍ତୁ ବରୀ ହେଇପାରିଲାନି। ଏଇଟା ଦୁଃଖଦାୟକ କଥା।
ଆଗାମୀ ଦିନରେ ଯେଉଁ କର୍ମୀମାନଙ୍କୁ ନେଇ କ'ଣ କେମିତି କାର୍ଯ୍ୟପନ୍ଥା ରହିବ?
ନାଇଁ, ଯେତେ ପୁରୁଣା ବିଜୁ ଜନତା ଦଳର କର୍ମୀ ଯେଉଁମାନେ ଅଲୋଡ଼ା ହେଇକି ଅଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାହାକୁ ପ୍ରାର୍ଥୀ ଦେବେ, ଆମେ ତାହାଙ୍କୁ ନେଇକି ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ କର୍ମୀଙ୍କୁ ନେଇ ବିଜୁ ଜନତା ଦଳ ନେତାକୁ ନିର୍ବାଚିତ କରିବୁ।
ଆପଣ ବିଜେଡ଼ିର ଜଣେ ସକ୍ରିୟ ନେତା ମଧ୍ୟ ଥିଲେ, ଆଗାମୀ ଦିନରେ ଏବେ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ଯେଉଁ ବିଜେଡ଼ିର ପରିସ୍ଥିତି ବରୀରେ କ'ଣ କେମିତି ଆପଣ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଚିନ୍ତା କରୁଛନ୍ତି। ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ତାକୁ ଚିନ୍ତା କରୁଛନ୍ତି କ'ଣ ହେଇପାରିବ, ବରୀରେ ସର୍ବାଧିକ ଭୋଟରେ କେମିତି ଜିତିପାରିବୁ ଆମେ, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ଆପଣାଇ ଦଳରେ ଥିବା ମୂଳ କର୍ମୀମାନଙ୍କ ମଧ୍ୟରେ ଏଭଳି ଅଣଦେଖାକୁ କେନ୍ଦ୍ର କରି ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗୁଛି। ଆଗାମୀ 7 ତାରିଖରେ ସାହୁପଡ଼ା ଖେଳପଡ଼ିଆଠାରେ ବିଜୁ ଅନୁଗତ ଏବଂ ଶାସକ ବିଜୁ ଜନତା ଦଳର ପୁରୁଖା କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ କରାଯିବ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନଙ୍କ ଦୁଃଖ ଅବଗତ କରାଯିବ ବୋଲି ଆଜିର ବୈଠକରେ ସ୍ଥିର ହୋଇଛି।
ମୁଁ ସଞ୍ଜୀବ କୁମାର ଜେନା, ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଗୋଟିଏ ଛୋଟିଆ କର୍ମୀଟେ ବିଜୁ ଜନତା ଦଳର। ବନ୍ଧୁ ମିଳନ କ'ଣ, ଆମେ ସମୟ ସମୟରେ କରୁଛୁ। ବିଗତ ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଛୁ। ଗୋଟେ ଭଲ ଭାଇଚାରା ଏବଂ ଦଳ ଭିତରେ ଗୋଟେ ସୁସମ୍ପର୍କ ଏବଂ ଗୋଟେ ସମୃଦ୍ଧି ପ୍ରତିଷ୍ଠା କରିବା ପାଇଁ, ଆମେ ଦଳକୁ ଆହୁରି ମଜବୁତ କରିବା ପାଇଁ ଏଇଟା ଗୋଟେ ଆମେ ପ୍ରୟାସ କରୁଛୁ ଦୀର୍ଘ ଦିନ ହେଲାଣି। ନବୀନ ବାବୁଙ୍କର ବାର୍ତ୍ତାକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେମାନଙ୍କର ଯେଉଁ ଲୋକମାନଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ।
ଆଗାମୀ ନିର୍ବାଚନ ଆସୁଛି, ନିର୍ବାଚନକୁ ଲକ୍ଷ୍ୟ ରଖି ଆପଣ କିଛି କାର୍ଯ୍ୟପନ୍ଥା ସବୁ ସ୍ଥିର କରୁଛନ୍ତି?
ନିଶ୍ଚୟ, ନିର୍ବାଚନ ଯେହେତୁ ଆସୁଛି, ଦଳରୁ ଯେଉଁ ଦଳର ଯେଉଁ ଦୀର୍ଘ 5 ବର୍ଷର ଯେଉଁ ଦଳରେ ଯେଉଁମାନେ ନେତା, ସୋକଲ୍ଡ ନେତାମାନେ ଆସିଛନ୍ତି, ସେମାନଙ୍କ ପାଖରୁ ଲୋକ ମୁହଁ ଟିକେ ଫେରେଇ ନେଲେଣି। ସେମାନଙ୍କୁ ଏକଜୁଟ କରିବା ପାଇଁ ଏବଂ ଫେରେଇ ଆଣିବା ପାଇଁ ଆମେ ଲୋକମାନଙ୍କର ପାଖରେ ପହଞ୍ଚୁଛୁ, ସେମାନଙ୍କୁ ସଚେତନ କରାଉଛୁ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟ ଏବଂ ତାଙ୍କର ଆଦର୍ଶକୁ ତାଙ୍କ ପାଖରେ ପହଞ୍ଚଉଛୁ, ପୁଣି ସେମାନଙ୍କୁ ମୋଟିଭେଟ୍ କରୁଛୁ ଏବଂ ବାନ୍ଧି ମାନେ ଗୋଟେ ସ୍ନେହର ଡୋରିରେ ବାନ୍ଧି ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ସଭାର ଉଦ୍ଦେଶ୍ୟ, ଯେଉଁମାନେ ଦଳରୁ ଅବହେଳିତ ଅବସ୍ଥାରେ ଅଛନ୍ତି, ମୁହଁ ଫେରେଇ ନେଇଛନ୍ତି, ସେଇଭଳି ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳ, ସେମାନଙ୍କୁ ପୁଣି ଆମେ ମୁଖ୍ୟ ସ୍ରୋତକୁ ଫେରେଇ ଆଣିବୁ ଏବଂ ନବୀନ ବାବୁଙ୍କୁ ଆହୁରି ବିପୁଳ ପରିମାଣ ସଂଖ୍ୟାରେ ନବୀନ ବାବୁଙ୍କର ହାତମୁଠାକୁ ମଜବୁତ କରିବା ପାଇଁ ଆମେ ପ୍ରୟାସ କରିବୁ।
ଯୁବ ନେତା ସଞ୍ଜୀବ କୁମାର ଜେନାଙ୍କ ନେତୃତ୍ୱକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ବହୁ ଦଳୀୟ କର୍ମୀ ଏହି ବୈଠକରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା, ବିଜେଡିର ପ୍ରାକ୍ତନ ବ୍ଲକ ସଭାପତି ଶେଖ ସଫିକ ଉଦ୍ଦିନ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ପ୍ରାକ୍ତନ ସରପଞ୍ଚ ଅରୁଣ ସେଠୀ, ପ୍ରଫୁଲ୍ଲ ସାହୁ, ଅକ୍ଷୟ ଜେନା, ସବୀର ଅଲ୍ଲୀ, ମିଟୁ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗାମୀ ଦିନର ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନଶ୍ଚ ମୁଖ୍ୟମନ୍ତ୍ରୀ ଭାବେ ଆସୀନ କରାଇବା ପାଇଁ ସେ କ୍ଷେତ୍ରରେ ସମସ୍ତେ ମିଳିମିଶି ଉଦ୍ୟମ କରିବାକୁ ଉପସ୍ଥିତ ଥିବା ବକ୍ତାମାନେ ମତ ରଖିଥିଲେ।
ମୁଁ ଭାରତୀ ବେହେରା, ପୂର୍ବତନ ଅଧ୍ୟକ୍ଷା, ବରୀ ବ୍ଲକ। ଯେହେତୁ ଆପଣମାନେ ଜାଣିଥିବେ, ଆମେ ଗୋଟେ ବର୍ଷ ହେଲା ବିଜୁ ଜନତା ଦଳକୁ କେମିତି ଏକତ୍ରିତ କରିବୁ, କେମିତି ଯେଉଁ କର୍ମୀମାନେ, ଅବହେଳିତ କର୍ମୀମାନଙ୍କୁ ଏକଜୁଟ କରିବୁ, ସେଇ ହେଉଛି ଆମର ଲକ୍ଷ୍ୟ।
ଆଗାମୀ ସବୁ କ'ଣ କାର୍ଯ୍ୟକ୍ରମ ରହିବ?
ଆମର କାର୍ଯ୍ୟକ୍ରମ ରହିବ ହେଉଛି, ଆମେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ହେଉଛି ଆମର ଲକ୍ଷ୍ୟ। ଆମେ ଯେଉଁ ବିଜୁ ପ୍ରତିଷ୍ଠା ଦିବସ ଆଗକୁ ଅଛି, ଆମେ ସେଇଥିରେ ସମସ୍ତଙ୍କୁ ଏକଜୁଟ କରିବୁ। ଆଉ ସମସ୍ତେ, କାହିଁକିନା ଏଠି ଭୋଟର ହେଉଛନ୍ତି ନେତା, ନେତା କିଛି ନୁହେଁ, ସାଧାରଣ ଲୋକ ହେଉଛନ୍ତି ଏଠି ନେତା। ସେଇଭଳି ବାର୍ତ୍ତା ଆମେ ଦେବୁ।
ଏଠାରେ ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଅଣକଂଗ୍ରେସ ଗଡ଼ ଭାବେ ପରିଚିତ। ଏଠାରେ ଥରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 2000 ମସିହାରୁ 2014 ପର୍ଯ୍ୟନ୍ତ ଦେବାଶିଷ ନାୟକ ଓ 2019ରୁ ଅଦ୍ୟାବଧି ସୁନନ୍ଦା ଦାସ ଶାସକ ବିଜୁ ଜନତା ଦଳର ବିଧାୟିକା ଓ ବିଧାୟକ ଭାବେ ବିଜୟ ଲାଭ କରି ବରୀ ଯେ ଅଣକଂଗ୍ରେସର ଗଡ଼, ତାହା ପ୍ରମାଣିତ କରିଛନ୍ତି। ଆଗାମୀ 2024 ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ବହୁ ଆଶୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଯୁବ ନେତା ସଞ୍ଜୀବ ଜେନାଙ୍କ ପ୍ରତି ଜନସମର୍ଥନ ଦିନକୁ ଦିନ ବୃଦ୍ଧି ପାଇବା ଦେଖିବାକୁ ମିଳିଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।